ସମଗ୍ର ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଇସ୍କନକୁ ନିଷିଦ୍ଧ ଘୋଷଣା କରିବା ପାଇଁ, ବ୍ୟାନ୍ କରି ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ।
କିନ୍ତୁ ଅଦିନ
ରଥଯାତ୍ରା ହେଇଥିଲା, ଗୋପୀମାନେ କରିଥିଲେ, କେଉଁ ପୁରାଣରେ ଲେଖା ଅଛି ଦେଖେଇଲ? ଅଦିନିଆ ରଥଯାତ୍ରାକୁ ଆମେ ବ୍ୟାନ୍ କରିବା ପାଇଁ।
ତାହେଲେ ଇସ୍କନ ବ୍ୟାନ୍ କାହିଁ ଲେଖିଛନ୍ତି ଆପଣ?
ଇସ୍କନ ବ୍ୟାନ୍, ଇସ୍କନ ଯେହେତୁ ଆମ ଅନୁରୋଧକୁ ଏଡ଼ି ଯାଇଛି, ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି।
ଆପଣ ଜଣେଇବା ଚାହିଁବି ନା, ଆପଣ ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ଇସ୍କନ ଯଦି ରୁହନ୍ତୁ, ରୁହନ୍ତୁ। ସାରା ଭାରତ ବର୍ଷରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ ଶୀର୍ଷ ରହିଛି ତାକୁ।
ଚଳିବ ନାହିଁ, ଚଳିବ ନାହିଁ।
ହେଇଛି ଆଜ୍ଞା, ଆପଣ ଲେଖିଛନ୍ତି "Ban ISKCON for untimely car festival in America"। କ'ଣ ହେଇଛି ଆଜ୍ଞା? ବ୍ୟାନ୍ ଆମେରିକା ଆପଣ ଲେଖିଛନ୍ତି, ବ୍ୟାନ୍ ଇସ୍କନ ଲେଖିଛନ୍ତି ନା? ମୁଁ ଧରିଛି ଆଜ୍ଞା, କୁହନ୍ତୁ।
ଓଡ଼ିଶାରେ ବା ସମଗ୍ର ବିଶ୍ୱରେ ସମଗ୍ର ବିଶ୍ୱରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର, ହିନ୍ଦୁମାନଙ୍କର ପରିଚୟ ଏବଂ ପ୍ରତୀକ।
ଏପଟେ ଦେଖି କୁହନ୍ତୁ। ହଁ।
କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଆଜି ଗତ ଶନିବାର ଦିନ ଆମେରିକାର ହୋଷ୍ଟନ ସହରରେ ଅଦିନିଆ ରଥଯାତ୍ରା କରିଛନ୍ତି। ରଥଯାତ୍ରା କେବଳ ଶ୍ରୀଗୁଣ୍ଡିଚା ଦିନ 9 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଦାରୁ ଏବଂ ସୁଦର୍ଶନକୁ ଅଣାଯାଏ ଶ୍ରୀଗୁଣ୍ଡିଚା ଦିନ ଏବଂ ପରବର୍ତ୍ତୀ ସମୟରେ ବାହୁଡ଼ା ଦିନ ମଧ୍ୟ ତାଙ୍କର 9 ଦିନ ବ୍ୟାପୀ ହୁଏ। କିନ୍ତୁ ଅଦିନିଆ ଭାବେ ଆମେରିକାରେ ଯେଉଁ ରଥଯାତ୍ରା ହେଇଛି, ସେ ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ, ଓଡ଼ିଆ ସଂସ୍କୃତିର ପରିପନ୍ଥୀ, ଓଡ଼ିଆ ଅସ୍ମିତାର ପରିପନ୍ଥୀ। ତେଣୁ ଓଡ଼ିଆ ଅସ୍ମିତା ପରିଷଦ ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସମଗ୍ର ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଇସ୍କନକୁ ନିଷିଦ୍ଧ ଘୋଷଣା କରିବା ପାଇଁ, ବ୍ୟାନ୍ କରି ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ।
କିନ୍ତୁ ଅଦିନ ରଥଯାତ୍ରା ହେବା ତ ଗୋଟେ, ଆପଣ ଯଦି ସନାତନ ଧର୍ମକୁ ସ୍ୱାଗତ କରୁଛନ୍ତି ବା ତାର ପ୍ରଚାର ପ୍ରସାର ଦିଗରେ ଆପଣ ଯଦି ସବୁବେଳେ ଇଚ୍ଛୁକ ବା ଆଗ୍ରହୀ, ତେବେ ସନାତନ ଧର୍ମ ଗୋଟେ ୱେଷ୍ଟର୍ଣ୍ଣ ସହରରେ ହେବା ତ ସ୍ୱାଗତଯୋଗ୍ୟ କଥା। ଯଦି ଅଦିନିଆ ରଥଯାତ୍ରା ହେଉଛି, ଆପଣ ଅଦିନିଆ ରଥଯାତ୍ରା ବିରୋଧ କରିପାରିବେ, କିନ୍ତୁ ବ୍ୟାନ୍ ଇସ୍କନ ଲେଖିଛନ୍ତି ଆପଣ କିଭଳି ଭାବରେ?
ଯେଉଁ ସଂସ୍ଥା ନିଜ ବ୍ୟବସାୟ ପାଇଁ, ବାଣିଜ୍ୟ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବ୍ୟବହାର କରୁଛି, ଜଗନ୍ନାଥଙ୍କୁ ବ୍ୟବହାର କରି ବେପାର ବାଣିଜ୍ୟ କରୁଛି, ସେ ସଂସ୍ଥା ଆମର ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୁରୀର ରାଜା, ଜଗନ୍ନାଥଙ୍କର ଯିଏ ପ୍ରଥମ ଭକ୍ତ ଦିବ୍ୟସିଂହ ଦେବ, ତାଙ୍କର ଅନୁରୋଧକୁ ରକ୍ଷା କଲା ନାହିଁ।
କ'ଣ ଅନୁରୋଧ ଥିଲା? କ'ଣ ରକ୍ଷା କଲା ନାହିଁ?
ଅନୁରୋଧ ଥିଲା, ଆପଣ ରଥଯାତ୍ରା କରିବେ ନାହିଁ ଏବଂ ଶ୍ରୀକୃଷ୍ଣ କିଏ?
ସେମାନେ କହିଲେ ଯେ ରଥଯାତ୍ରା କରିବେ ନାହିଁ ଜଗନ୍ନାଥଙ୍କୁ, ଯେହେତୁ ଜଗନ୍ନାଥ, ଆପଣଙ୍କ କଥା ଭାଷା ଅନୁସାରେ ଜଗନ୍ନାଥଙ୍କୁ ଦିଥର ଅଣାଯାଏ, ଗୋଟେ ସ୍ନାନ ପୂର୍ଣ୍ଣିମାରେ ଆଉ ରଥଯାତ୍ରା ସମୟରେ। ତେଣୁ ସେ ଜଗନ୍ନାଥଙ୍କୁ ଆଣିଲେ ନାହିଁ, ବରଂ ତାଙ୍କର ଚଳନ୍ତି ପ୍ରତିମା ଭଗବାନ ଶ୍ରୀକୃଷ୍ଣଙ୍କୁ, ରାଧାଙ୍କୁ ଆଣିଲେ। ଏଥିରେ ଅସୁବିଧା କିଛି ନାହିଁ ଆଜ୍ଞା।
ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ରୂପ। ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ, ଆତ୍ମା ଜଗନ୍ନାଥ ଦାରୁ ବ୍ରହ୍ମ ଭିତରେ ଅଛି, ଦାରୁ ବ୍ରହ୍ମ ଭିତରେ ଅଛି। ତେଣୁ ଶ୍ରୀକୃଷ୍ଣଙ୍କୁ ଆଣିବାର ଅର୍ଥ ଜଗନ୍ନାଥଙ୍କୁ ଆଣିବା। ଯିଏ ଶ୍ରୀକୃଷ୍ଣ ସିଏ ଜଗନ୍ନାଥ। ଏ କଥା ଇସ୍କନ କ'ଣ ବୁଝିପାରୁନାହିଁ? ଇସ୍କନ ଶ୍ରୀକୃଷ୍ଣକୁ ନେଇ ବ୍ୟବସାୟ କରୁଛି, ଇସ୍କନ ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କରୁଛି। ଯିଏ ଜଗନ୍ନାଥ ସିଏ ଶ୍ରୀକୃଷ୍ଣ, ଯିଏ ଶ୍ରୀକୃଷ୍ଣ ସିଏ ଜଗନ୍ନାଥ।
ରଥଯାତ୍ରାଟା ଶ୍ରୀକୃଷ୍ଣଙ୍କଠୁ ଆରମ୍ଭ ହେଇଛି ଆଜ୍ଞା। ଆପଣ ଜାଣି ରଖିବା ଉଚିତ, ରଥଯାତ୍ରାର ଆରମ୍ଭ ଭଗବାନ ଶ୍ରୀକୃଷ୍ଣଙ୍କଠୁ ହେଇଛି ଏବଂ ପୁରୀରେ ହେଉଛି।
ପୁରାଣରେ ଅଛି, ଦେଖ।
ଆଁ?
ରଥଯାତ୍ରା ହେଇଥିଲା ସେତେବେଳେ।
ଆଚ୍ଛା।
ଶୁଣିକିରି ଆଶ୍ଚର୍ଯ୍ୟ ହେବ, ଶାସ୍ତ୍ରରେ ପ୍ରଥମ ରଥଯାତ୍ରା ଜଗନ୍ନାଥଙ୍କର ନୁହେଁ, କୃଷ୍ଣ ବଳରାମଙ୍କର ହେଇଥିଲା। କୁରୁକ୍ଷେତ୍ରରେ 100 ବର୍ଷର ବିରହ ପରେ ଯେତେବେଳେ କୁରୁକ୍ଷେତ୍ରରେ ଗୋପ ଗୋପୀଗଣ ଆସି ମିଳିତ ହେଇଥିଲେ, ଦଶମ ସ୍କନ୍ଦ ପଡ଼ିବ, ଦଶମ ସ୍କନ୍ଦର 82 ଅଧ୍ୟାୟ, 83 ଅଧ୍ୟାୟ ପଡ଼ିବ। ସେ ସମୟରେ ତଥୈବ କଦା ଦ୍ୱାରକାୟାಂ ବସତୋ ରାମକୃଷ୍ଣୟୋ ସୂର୍ଯ୍ୟ ପରାଗ ସୁମହାନ ଆସୀତ୍ କଳ୍ପକ୍ଷୟ ଯଥା।
ଏକ ସମୟରେ ଯେତେବେଳେ ଦ୍ୱାରକାରେ ଭଗବାନ ରାମକୃଷ୍ଣ ବସନ କରୁଥିଲେ, ସେହି ସମୟରେ ଏକ ସୂର୍ଯ୍ୟପରାଗ ଆସିଲା। ସେଇ ସୂର୍ଯ୍ୟପରାଗ ପାଇଁ ସ୍ୟମନ୍ତ ପଞ୍ଚକ ନାମ, ସ୍ୟମନ୍ତ ପଞ୍ଚକ ମାନେ କୁରୁକ୍ଷେତ୍ରରେ ସବୁ ଦ୍ୱାରକାବାସୀଗଣ ସହିତ ଆଉ ଯେତେ ସବୁ ମନୁଜା ଥିଲେ, ଯେତେ ସବୁ ମାନବମାନେ ଥିଲେ, ଯାଇକି ସେ ଜାଗାରେ ପହଞ୍ଚିଲେ। କାରଣ ସୂର୍ଯ୍ୟପରାଗ ଅଛି, କୁରୁକ୍ଷେତ୍ର ଯାଇକି ଆମେ ତୀର୍ଥ କରିବା। ତ ଏ କଥା ଯେତେବେଳେ କେଉଁମାନେ ଶୁଣିଲେ? ନନ୍ଦ ଆଦି ସବୁ ବ୍ରଜବାସୀଗଣ ଶୁଣିଲେ। ନନ୍ଦସ୍ତତ୍ର ଯଦୁନୁ ପ୍ରାପ୍ତା। ଯେତେବେଳେ ନନ୍ଦ ଗୋପ ଗୋପୀମାନେ ଶୁଣିଲେ କ'ଣ ଭଗବାନ କୃଷ୍ଣ ଆସୁଛନ୍ତି କେଉଁଠି? କୁରୁକ୍ଷେତ୍ରକୁ। ସେତେବେଳେ ସବୁ ଗୋପୀଗଣ କ'ଣ କରିଥିଲେ ନା କୁରୁକ୍ଷେତ୍ରକୁ ପଳେଇ ଆସିଥିଲେ। ଆଉ କୁରୁକ୍ଷେତ୍ର ଯେତେବେଳେ ଆସିଲେ, ସେ ଜାଗାରେ ଗୋପୀମାନେ ଆଉ ତାଙ୍କ ବିରହରେ ରହିପାରିଲେନି। ସେଇ ସମୟରେ ସେ ଚାହିଁଲେ କି ବୃନ୍ଦାବନରୁ ଯେମିତି ଭଗବାନ ଦ୍ୱାରକା ନ ଯାଆନ୍ତୁ, ଆମ ସାଙ୍ଗରେ ମଥୁରାକୁ ପଳାନ୍ତୁ। ତ ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା, କେମିତି କ'ଣ ନେବା ନା ସେଇ ଜାଗାରେ ଗୋପୀଗଣ କଲେ କ'ଣ କଲେ ନା ରଥ ନିର୍ମାଣ କଲେ। ରଥ ନିର୍ମାଣ କରିକିରି ଜଗନ୍ନାଥ, ରଥ ନିର୍ମାଣ କରିକିରି କୃଷ୍ଣ, ବଳରାମ ଆଉ ସୁଭଦ୍ରା ମହାରାଣୀକୁ ବୃନ୍ଦାବନ ପାଇଁ ଟାଣି ଟାଣି ନେଇଯାଇଥିଲେ। ଆଉ ତାକୁ ଲକ୍ଷ୍ୟ କରିକି ଆଜି ଆମର ଶ୍ରୀକ୍ଷେତ୍ରରେ ପୁରୀରେ ରଥଯାତ୍ରା କରାହେଉଛି। ଯେମିତି ଗୋପୀଗଣ ରଥ ଭଗବାନ କୃଷ୍ଣ, ବଳରାମ, ସୁଭଦ୍ରା ମହାରାଣୀକୁ ରଥରେ ଟାଣି ଟାଣି ବୃନ୍ଦାବନ ନେଇଥିଲେ, ସେଇଭଳି ଭକ୍ତମାନେ ବି ନିଜକୁ ଗୋପୀ ଭାବିକିରି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀକୁ ବୃନ୍ଦାବନ ରୂପକ ମାଉସୀ ମା ଘର, ବୃନ୍ଦାବନ ରୂପକ ଗୁଣ୍ଡିଚା ମନ୍ଦିରକୁ ଟାଣି ଟାଣି ନେଇକି ଯାଇଥାନ୍ତି।
କୋଉ ପୁରାଣରେ ଅଛି କହିଲ? ରଥଯାତ୍ରା ହେଇଥିଲା, ଗୋପୀମାନେ କରିଥିଲେ, କୋଉ ପୁରାଣରେ ଲେଖା ଅଛି ଦେଖେଇଲ? କୋଉ ପୁରାଣରେ ଅଛି କହିଲ? ରଥଯାତ୍ରା ହେଇଥିଲା, ଗୋପୀମାନେ କରିଥିଲେ, କୋଉ ପୁରାଣରେ ଲେଖା ଅଛି ଦେଖେଇଲ?
ଆଚ୍ଛା, ଆପଣଙ୍କ ଭାଷାରେ ରଥଯାତ୍ରା କେବେ ହେଇଥିଲା?
ରଥଯାତ୍ରା ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ। ଅଦିନିଆ ରଥଯାତ୍ରାକୁ ଆମେ ବ୍ୟାନ୍ କରିବା ପାଇଁ।
ତାହେଲେ ଇସ୍କନ ବ୍ୟାନ୍ କାହିଁ ଲେଖିଛନ୍ତି ଆପଣ?
ଇସ୍କନ ବ୍ୟାନ୍, ଇସ୍କନ ଯେହେତୁ ଆମ ଅନୁରୋଧକୁ ଏଡ଼ି ଯାଇଛି, ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି।
ଆପଣ ଆଜ୍ଞା, ମୁଁ ଆପଣଙ୍କୁ ଜଣାଇବା ଚାହିଁବି ନା, ଆପଣ ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ଇସ୍କନ ଯଦି ରୁହନ୍ତୁ, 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 ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ। ମୁଁ ଜାଣିବାକୁ ଚାହିଁବି, ମୁଁ ନିହାତି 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 ଆପଣଙ୍କ କଥା ଅନୁଯାୟୀ ଏହା ଠିକ କଥା। ରୁହନ୍ତୁ, ଯଦି ମୁଁ ନା ଗହଳି ମୁଁ କରୁନି, ମୋର ଜାଣି
ତମର କିଛି ନାହିଁ, ଯେତିକି ପଚାରିବା କଥା ପଚାର।
ନାଇଁ, କେମିତି ଆପଣ ବ୍ୟାନ୍ ଇସ୍କନ ଲେଖିଛନ୍ତି? ଯୋଉ ସଂସ୍ଥା, ଇସ୍କନଙ୍କର ସଂସ୍ଥା ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଶୀର୍ଷରେ ରହିଛି। ଆପଣ ଆଚ୍ଛା ରୁହନ୍ତୁ, ରୁହନ୍ତୁ, ଆପଣମାନେ ମୁଁ ଜାଣିବାକୁ ଚାହେଁ, ଆପଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ କେତେ ପାଦ ଆଗକୁ ଯାଇଛନ୍ତି, କ'ଣ କ'ଣ କରିଛନ୍ତି?
କଥା ଆଜିର ଏ ପ୍ରତିବାଦ କହିବ।
ଆଜ୍ଞା।
ତମେ ଆମର ନିର୍ଦ୍ଧାର, ତମେ ଆମର ନେତା ନୁହଁ କି ଆମେ ତମକୁ କୈଫିୟତ ଦେବୁ।
ଆରେ ଆଜ୍ଞା, ଆପଣ ରାସ୍ତାରେ ବ୍ୟାନ୍ ଇସ୍କନ ଲେଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆଜ୍ଞା। ଇସ୍କନ ବ୍ୟାନ୍ ଲେଖା ହେଇଛି ଏବଂ ଇସ୍କନକୁ ବ୍ୟାନ୍ କରାଯାଉଛି। ଯେଉଁ ସଂସ୍ଥା ବା ଯେଉଁ ଧର୍ମ, ଯେଉଁ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ଯିଏ ମଦ ମାଂସ ଖାଇନି ଆଜ୍ଞା, ବେକରେ ତୁଳସୀ ଦିଏ, ଧୋତି ପିନ୍ଧେ ଏବଂ ସାରା ଭାରତବର୍ଷରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ ଶୀର୍ଷ ରହିଛି, ତାକୁ ବିରୋଧ କରାଯାଉଛି ବାରମ୍ବାର। ଇଏ ହେଉଛି ଚିତ୍ର ଆଜ୍ଞା। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ସେ ପ୍ରଶ୍ନକୁ ଏଡ଼େଇ ଦେଉଛନ୍ତି। କେବଳ ବିଭିନ୍ନ କଥା କହିକି ମୋତେ ଏଡ଼େଇ ଦେଉଛନ୍ତି। କିଭଳି ଭାବରେ ଇସ୍କନକୁ ବ୍ୟାନ୍ କରନ୍ତୁ, ନିଜେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କୌଣସି କାଣିଚେ କାର୍ଯ୍ୟ କରିନାହାନ୍ତି। ଯିଏ ପ୍ରଚାର ପ୍ରସାର କରୁଛି ତାକୁ ବିରୋଧ କରାଯାଉଛି। ଇଏ ହେଉଛି ଚିତ୍ର ଆଜ୍ଞା।
ଯେଉଁ ସମୟରେ ହିନ୍ଦୁ ଧର୍ମକୁ, ସନାତନ ଧର୍ମ ସଂସ୍କୃତିକୁ ସମୂଳ ବିନାଶ କରିଦେବା ପାଇଁ ଭାରତବର୍ଷରେ ମିଶନାରୀମାନଙ୍କ ଦ୍ୱାରା ବା ବିଧର୍ମୀ ମୁସଲମାନମାନଙ୍କ ଦ୍ୱାରା ପ୍ରରୋଚନା କରାଯାଉଛି ଏବଂ ଧର୍ମାନ୍ତରୀକରଣ କରାଯାଉଛି, ସେ ସମୟରେ ଇସ୍କନ ବିରୋଧରେ ଏଭଳି ଅଭିଯୋଗ ଆଣିବା ବାରମ୍ବାର କେଉଁଠି ନା କେଉଁଠି ଇଏ ଗୋଟେ ଷଡ଼ଯନ୍ତ୍ର, ହିନ୍ଦୁ ଧର୍ମକୁ ବିନାଶ କରିଦେବା ପାଇଁ, ସନାତନ ଧର୍ମକୁ ଭିତରେ ଫାଟ ସୃଷ୍ଟି କରିଦେବା ପାଇଁ। ଏହା ସ୍ପଷ୍ଟ ଭାବେ ଆମେ ଦେଖିପାରୁଛୁ।
ଓଡ଼ିଶାରେ ଯେତୋଟି ଇସ୍କନ ମନ୍ଦିର ଅଛି, ତାଲା ପଡ଼ିବ।
ବଡ଼ ବିଚିତ୍ର କଥା, ଯେଉଁମାନେ କେବେ ବି ଓଡ଼ିଶା ହେଉ ବା ଭାରତବର୍ଷରେ ହେଉ ଗୋହତ୍ୟା ହେଉଛି, ସେ ଗୋହତ୍ୟାକୁ ଯେଉଁମାନେ ବିରୋଧ କେବେ କରିନାହାନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ କେବେ ପ୍ରଶ୍ନ ଉଠିନାହାନ୍ତି, ସେମାନେ ଆଜି ଇସ୍କନକୁ ବିରୋଧ କରୁଛନ୍ତି। ୟା ପଛରେ କୌଣସି ଏକ ବଡ଼ ସ୍କାମ୍ ରହିଛି ବୋଲି। ମହାରାଜ ଗଜପତି ଦେବଙ୍କୁ ଆମର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଅର୍ପଣ ଚାଉଳ ରଥ ବୁଲିଲା ବେଳେ ଜଗନ୍ନାଥଙ୍କୁ ସାରା ଓଡ଼ିଶା ବୁଲାଗଲା, ସେତେବେଳେ ତାଙ୍କ ନିରବତା ବର୍ତ୍ତମାନ ସମୟ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି କରୁଛି। ଅଦିନିଆ ରଥଯାତ୍ରାକୁ ଆମେ ମଧ୍ୟ ବିରୋଧ କରୁଛୁ, କିନ୍ତୁ ବାରମ୍ବାର ଆମେ ଅଭିଯୋଗ ଆସୁଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଉପାସ ରଖାଯାଉଛି। ୟା ଉପରେ କେବେ ପ୍ରଶ୍ନ ଉଠାଇବେ ଏଇ ବୁଦ୍ଧିଜୀବୀମାନେ ତଥାକଥିତ? ଏ ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଆମେ ଦେଖୁଛୁ ଯେ ଇସ୍କନକୁ ବିରୋଧ କରିବା କଥା, ସେମାନଙ୍କୁ ଆମେ କେବେ ବି ପୂର୍ବ ଦିନମାନଙ୍କରେ ଦେଖିନୁ ଗୋହତ୍ୟା ଏବଂ ଧର୍ମର ସୁରକ୍ଷା ପାଇଁ ଆବାଜ ଉଠେଇବା। ଏକ ବ୍ୟବସାୟୀ ସଂସ୍ଥା, ତେବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ତୁଳସୀ ମାଳକୁ ଏତିକି ଟଙ୍କାରେ ବିକ୍ରୟ କରା, ପତିତ ପାବନ ବାନା ଅବଢ଼ାର ବିକ୍ରି, ଏହା କ'ଣ ବ୍ୟବସାୟ ନୁହେଁ କି? ଏହା ଉପରେ କ'ଣ ରହିଛି ଆପଣ ମତାମତ?